ଭାରତର ଏଇଠି ଖୋଲାଥିଲା ପ୍ରଥମ ପେଟ୍ରୋଲ ପମ୍ପ। ୧ ଟଙ୍କାରେ ମିଳୁଥିଲା ୧୬ ଲିଟର ତେଲ। କାହାଣୀ ବର୍ମା ସେଲ୍‌ରୁ ଭାରତ ପେଟ୍ରୋଲିୟମ ପର୍ଯ୍ୟନ୍ତ। ପେଟ୍ରୋଲ ଏବଂ ଡିଜେଲ ଦରରେ ଲିଟର ପିଛା ୩ ଟଙ୍କା ବୃଦ୍ଧି ହେବା ପରେ ସାଧାରଣ ଜନତାଙ୍କ ଚିନ୍ତା ବଢ଼ିଯାଇଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଅଶୋଧିତ ତୈଳ ଦର ଏହିପରି ରହେ, ତେବେ ଆଗାମୀ କିଛି ମାସରେ ଦର ଆହୁରି ବଢ଼ିପାରେ। ଦେଶର ବିଭିନ୍ନ ସହରର ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଯେତେବେଳେ ଭାରତରେ ଗୋଟିଏ ବି ପେଟ୍ରୋଲ ପମ୍ପ ନଥିଲା, ସେତେବେଳେ ଗାଡ଼ି କିପରି ଚାଲୁଥିଲା? କେବେ ଏବଂ କେଉଁଠାରେ ଖୋଲିଥିଲା ଦେଶର ପ୍ରଥମ ଫ୍ୟୁଲ୍ ଷ୍ଟେସନ? ଭାରତର ପ୍ରଥମ ପେଟ୍ରୋଲ ପମ୍ପ 1928 ମସିହାରେ ମୁମ୍ବାଇଠାରେ ଆରମ୍ଭ ହୋଇଥିଲା। ଏହି ଐତିହାସିକ ଷ୍ଟେସନଟି ବମ୍ବେର ହ୍ୟୁଜେସ୍ ରୋଡଠାରେ ପ୍ରତିଷ୍ଠା କରାଯାଇଥିଲା, ଯାହାକୁ ଆଜି ଆମେ ଏନ୍ଏସ୍ ପାଟକର ମାର୍ଗ ଭାବେ ଜାଣୁ। ବର୍ମା ସେଲ୍ କମ୍ପାନୀ ଦ୍ୱାରା ଏହାକୁ ଆରମ୍ଭ କରାଯାଇଥିଲା। ସେହି ସମୟରେ ଏହା ଏକ ବଡ଼ ବୈଷୟିକ ସଫଳତା ଥିଲା। ଆଜିର ଅତ୍ୟାଧୁନିକ ପମ୍ପ ତୁଳନାରେ ସେହି ସମୟର ଷ୍ଟେସନଟି ଖୁବ୍ ସାଧାରଣ ଥିଲା। ସେଠାରେ ହାତରେ ଚାଲୁଥିବା ମାତ୍ର ଦୁଇଟି ଡିସ୍ପେନ୍ସରର ମେସିନ୍ ଥିଲା। ସ୍ୱାଧୀନତା ପୂର୍ବରୁ ଭାରତରେ ପେଟ୍ରୋଲ ଉତ୍ପାଦନ ହେଉନଥିଲା। ତେଣୁ ବିଦେଶରୁ ସାମୁଦ୍ରିକ ଜାହାଜ ଯୋଗେ ଇନ୍ଧନ ମଗାଯାଉଥିଲା। ବିଶେଷକରି ମିଆଁମାର, ଇରାନ ଏବଂ ପଶ୍ଚିମ ଏସିଆରୁ ପେଟ୍ରୋଲ ଆସୁଥିଲା। ବନ୍ଦରରେ ପହଞ୍ଚିବା ପରେ ଏହାକୁ ବଡ଼ ବଡ଼ ଲୁହା ଡ୍ରମ୍ରେ ଭରାଯାଉଥିଲା ଏବଂ ପରେ ଟ୍ରକ୍ କିମ୍ବା ବଳଦଗାଡ଼ି ସାହାଯ୍ୟରେ ପେଟ୍ରୋଲ ପମ୍ପକୁ ପଠାଯାଉଥିଲା। ଆଜି ଭଳି ସେତେବେଳେ ସ୍ୱୟଂଚାଳିତ ମେସିନ୍ ନଥିଲା। କର୍ମଚାରୀମାନେ ହାତ ପମ୍ପ ସାହାଯ୍ୟରେ ଗାଡ଼ିରେ ତେଲ ଭରୁଥିଲେ। ଆଜିର ଦର ସହ ତୁଳନା କଲେ ସେହି ସମୟର ମୂଲ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। 1928 ମସିହାରେ ୧ ଲିଟର ପେଟ୍ରୋଲର ଦାମ ପ୍ରାୟ 1ରୁ 2 ଅଣା ଥିଲା, ଯାହା ଆଜିର ହିସାବରେ ମାତ୍ର 6ରୁ 12 ପଇସା। ଅର୍ଥାତ୍ ୧ ଟଙ୍କାରେ ସେତେବେଳେ ୧୬ ଲିଟରରୁ ଅଧିକ ପେଟ୍ରୋଲ ମିଳୁଥିଲା। କିନ୍ତୁ ସେହି ସମୟରେ ଲୋକଙ୍କ ଆୟ ମଧ୍ୟ ଖୁବ୍ କମ୍ ଥିଲା। ତେଣୁ ସେହି ମୂଲ୍ୟ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ମହଙ୍ଗା ଥିଲା। ସେହି ସମୟରେ ଗାଡ଼ି ସଂଖ୍ୟା କମ୍ ଥିବାରୁ ବ୍ୟବସାୟ ଚଳାଇବା ସହଜ ନଥିଲା। ପରିବହନ ସମୟରେ ଲୁହା ଡ୍ରମ୍ରେ କଳଙ୍କି ଲାଗିବା ଏବଂ ତେଲ ଲିକ୍ ହେବା ଭଳି ସମସ୍ୟା ଦେଖାଦେଉଥିଲା। ତଥାପି ବର୍ମା ସେଲ୍ କମ୍ପାନୀ ନିଜର ନେଟୱାର୍କ ବଢ଼ାଇ ଚାଲିଥିଲା। ପରବର୍ତ୍ତୀ ସମୟରେ 1976 ମସିହାରେ ଭାରତ ସରକାର ଏହି କମ୍ପାନୀର ଜାତୀୟକରଣ କରିଥିଲେ ଏବଂ ଏହାର ନାଁ ବଦଳି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ହୋଇଥିଲା। ଆଜି ସାରା ଦେଶରେ ହଜାର ହଜାର ପେଟ୍ରୋଲ ପମ୍ପ ରହିଛି, କିନ୍ତୁ ମୁମ୍ବାଇର ସେହି ଛୋଟ ଷ୍ଟେସନଟି ହିଁ ଭାରତର ପରିବହନ କ୍ଷେତ୍ରରେ କ୍ରାନ୍ତି ଆଣିଥିଲା। ସମୟ ବଦଳିବା ସହ ପେଟ୍ରୋଲର ମୂଲ୍ୟ ଏବଂ ଚାହିଦା ଆକାଶଛୁଆଁ ହୋଇଛି, କିନ୍ତୁ 1928ର ସେହି କାହାଣୀ ଆଜି ମଧ୍ୟ ଆମକୁ ରୋମାଞ୍ଚିତ କରେ। Bureau report, Kanak digital.